ଭଣ୍ଡାରୀପୋଖରୀ ସିଏଚସିରେ ଅବ୍ୟବସ୍ଥା। ବିନ୍ଧା ଇଞ୍ଜେକ୍ସନ ବଦଳରେ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଭଣ୍ଡାରୀପୋଖରୀ ଥାନା ଦକ୍ଷିଣବାଡ଼ ଗାଁର 56 ବର୍ଷୀୟ ବିଜୟ ବିଶ୍ୱାଳଙ୍କ ଗୋଡ଼ ହାତ ବିନ୍ଧାବିନ୍ଧି ହେଉଥିଲା। ଭଣ୍ଡାରୀପୋଖରୀ ସିଏଚସିକୁ ଆସି ଡାକ୍ତରଙ୍କୁ ଲକ୍ଷଣ କହିଥିଲେ। ଡାକ୍ତର ପରୀକ୍ଷା ନିରୀକ୍ଷା କରି ପ୍ରେସ୍କ୍ରିପସନ ମଧ୍ୟ ଲେଖିଥିଲେ। ଡାକ୍ତର ଅନ୍ୟ ଔଷଧ ସହିତ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ ଲେଖିଥିଲେ। ବିଜୟ ଇଞ୍ଜେକ୍ସନ ନେବା ପାଇଁ ଲାଇନରେ ଠିଆ ହୋଇଥିଲେ। ନର୍ସ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ ବଦଳରେ ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ। ଏହା ଜାଣିବା ପରେ ବିଜୟଙ୍କ ପରିବାର ଲୋକେ ନର୍ସକୁ ଏ ସଂକ୍ରାନ୍ତରେ ପଚାରିଥିଲେ। ହେଲେ ସମାଧାନ ପରିବର୍ତ୍ତେ ନର୍ସ ବିଜୟଙ୍କ ପ୍ରେସ୍କ୍ରିପସନ ନେଇ ଡାକ୍ତରଖାନାରୁ ଛୁ ମାରିଥିଲେ। ବିଜୟଙ୍କୁ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଥାନା ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଛି। ପୋଲିସ ତଦନ୍ତ କରୁଥିବା ବେଳେ ଭଣ୍ଡାରୀପୋଖରୀ ସିଏଚସି ମୁଖ୍ୟ ଡାକ୍ତର କମଳାକାନ୍ତ ସ୍ୱାଇଁ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଆସି ପ୍ରେସକ୍ରିପସନ୍ ଦେଲି ଦିଦିକି, ମୋ ନାଁ ଲେଖାଯିବ ପରେ ମୋତେ ଦୁଇ ହାତ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଲେ। ଦେଲା ଭିତରେ ମୁଁ ସେଠି ଅବଜେକ୍ସନ୍ କଲା ପରେ ମୁଁ ଅଣ୍ଟା ନେବା ତା ମୋର ବେକ ବିନ୍ଧୁଥିଲା, ମୋର କୁକୁର କାମୁଡ଼ା ଇଞ୍ଜେକ୍ସନ୍ କାହିଁ ଦେଲ?
ଇନକ୍ୱାରି ହେଇକି ଯାହା ଦୋଷ ଥିବ ତାକୁ ଦେଖି ଆମେ ତାକୁ ଶୋ କଜ୍ ନୋଟିସ୍ ମାଗିବୁ। ତାପରେ ଇନକ୍ୱାରି ସରିଲା ପରେ କାହା କୋଉଠି ମିଷ୍ଟେକ୍ ଅଛି, କୋଉ କାହାର ପ୍ରୋବ୍ଲେମ୍ ଅଛି, ଦେଖିଲା ପରେ ଯାହା କରାଯିବ। ଆଉ ସେ ବର୍ତ୍ତମାନ ସମସ୍ୟା କିଛି ନାହିଁ, କାରଣ ସଲ୍ଭ ହେଲାଣି। ଲୋକଙ୍କୁ ଆମେ କନଭିନ୍ସ କରିଦେଇଛୁ କିଛି, କାରଣ ଏଇଟା ଭ୍ୟାକ୍ସିନଟା ପ୍ରୋଫାଇଲାକ୍ସିସ୍ ଆକାର କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆହେଉଛି। ଲୋକଙ୍କୁ ଯେତେବେଳେ ଇଞ୍ଜେକ୍ସନ କୁକୁର ନ କାମୁଡ଼ିଲେ ବି ତା ପୂର୍ବରୁ ଦିଆହେଉଛି ପ୍ରୋଟେକ୍ସନ ପାଇଁ। ଭ୍ୟାକ୍ସିନଟା ଦିଆହେଇଛି, ଏଥିରେ କିଛି କ୍ଷତି ନାହିଁ। କିନ୍ତୁ ମିଷ୍ଟେକ୍ରେ ଦେଇଛନ୍ତି ଯେହେତୁ ଗୋଟେ ଜିନିଷ ଲେଖା ହେଇଥିଲା, ଆଉ ଗୋଟେ ଦେଇଦେଇଛନ୍ତି, ସେଇଟା ପ୍ରୋବ୍ଲେମ୍। ତେଣୁ ଆମେ ଶୋ କଜ୍ ନୋଟିସ୍ ମାଗିବୁ, ସେ ତାର ତରଫରୁ ଭୁଲ ଅଛି କୋଉଠି ଦେଖିବୁ, ଆଉ କୋଉଠି ଭୁଲ ଅଛି। କିନ୍ତୁ ପୁରା ଶାନ୍ତ ଅଛି, ଲୋକ ତାଙ୍କ ଘରକୁ ପଳେଇଛନ୍ତି, କିଛି ଅସୁବିଧା ନାହିଁ। ପେସେଣ୍ଟ ପୁରା ନର୍ମାଲ ଅଛି, ତାର ଭାଇଟାଲ ସବୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।